ଛୁଆମାନେ ସବୁ ଆସିଥିଲେ କେକ୍ କାଟିବା ସମାରୋହରେ। ପିଲାମାନେ ବର୍ତ୍ତମାନ ଚ୍ୟାନେଲ୍ ସର୍ଚ୍ଚ କରୁଛନ୍ତି, ଚ୍ୟାନେଲ୍ ସର୍ଚ୍ଚ କରିକି ଆସିବେ ଦେଖିବା ପାଇଁ। କେକ୍ କଟାଟି ସରିଲା। ସରିଲା ପରେ ଏখানে ଛୋଟ ଛୁଆଙ୍କୁ କେକ୍, ପୁରୀ ଆଉ ଛୋଲେ ତର ଆଳୁ ତରକାରୀ ଦିଆହେଉଛି ଛୁଆଙ୍କୁ।
चलिए शुरू करते हैं।
This video is made for entertainment purpose only. It doesn't mean to hurt any. And don't take it seriously.
ତ ମୁଁ ଆପଣଙ୍କୁ କହିଥିଲି ଯେ ଯାଉଛି ଗୋଟେ ବର୍ଥଡ଼େ ଆଟେଣ୍ଡ କରିବା ପାଇଁ। ଆକ୍ଚୁଆଲି ସେ ବୁନ୍ଦା ତା ଭଣଜା ହବ। ତ ଏଇଟା ତାର ଫାଷ୍ଟ ବର୍ଥଡ଼େ, ମାନେ ଏଇଟା ବର୍ଷକର ହେଲା ସେ ଛୁଆଟା। ତ ଦେଖ ଆଗକୁ କ'ଣ ହେଉଛି। ଏଠି ବୁନ୍ଦାଦା ପୁରା ବାହାରିକି ରେଡ଼ି ହେଇକି ଯାଉଛି ଏବେ। ତା ଆଉଟଫିଟ୍ ଦେଖିପାରୁଛ, 200 ଟଙ୍କାକୁ ସାର୍ଟକୁ 300 ଟଙ୍କା ପ୍ୟାଣ୍ଟ। ଚାବି କୋଉଠି ଅଛି? ତ ବର୍ତ୍ତମାନ ବୁନ୍ଦାଦା ଚାବି ଭୁଲି ଯାଇଛି। ମୁଁ ଯାଉଛି ତା ଚାବି ଆଣିବା ପାଇଁ। ଏଠି ତାଙ୍କର ଗୋଟେ ଆଲଣା ଫାଲଣା ବନା ହେଲାଣି, ଯାହା ଚା ହବ। ହୋ, ଡିଜେରେ ପୁରା ନାଚିବା। ଆଉ ତା ଚାବି ଖୋଜିତେ ପଡ଼ିବ କୋଉଠି। ତା ବେଡ଼୍ ଫେଡ଼୍ରେ ଚାବି ରଖିଛି। ଆଚ୍ଛା, ଏଇ ଥାକ ଉପରେ ଅଛି ଚାବି। ତ ଚାବି ମିଳିଗଲା, ଚାଲନ୍ତୁ ଏବେ ଯିବା। ଏଇଠୁ 28 କିଲୋମିଟର ଔପଦା, ତ ବହୁତ ଜଲ୍ଦି ଯାଇକି କେମିତି ପହଞ୍ଚିବା। ତୁ ଚଲେଇବୁ ନା ମୁଁ ଚଲେଇବି? ଲୁନା ନେଇକି ଯିବା, ଚାଲୁନୁ। ହେଁ, କିଏ ରେ ତୁ? ତୋ ନାଁ କ'ଣ? ଦେଖ, ଆମର ନୂଆ ନୂଆ ବସ୍ ଷ୍ଟାଣ୍ଡ ବନା ହଉଛି। କାଇଁ ଆଗରେ ଆଗରେ। ଏ ରେ ବାବା, ନୂଆ ନୂଆ ହୋଟେଲ ପୁରା ଛପି ଛପି ପୁରା ନିବା ନିବି ପାଇଁ ବନା ହେଇଗଲାଣି। ଏଇଟା ହଉଛି ଆମର ନୂଆ ବସ୍ ଷ୍ଟାଣ୍ଡ, ସିମୁଳିଆ ବସ୍ ଷ୍ଟାଣ୍ଡ। ସବୁ ବସ୍ ରହିବ ଏଠି। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଦୋକାନରେ। ଏବେ କିଣା ଚାଲିଛି ବର୍ତ୍ତମାନ ତା ବର୍ଥଡେ ଗିଫ୍ଟ। ଏଠି ବନ୍ଦାଦା କିଣୁଛି। ଇଏ କ'ଣ ବେ, କ୍ରିଷ୍ଣା ଫିଷ୍ଣା କାଲୁନି ପଞ୍ଜାବୀ ବାଲା। ତ ଏଇଟା ହେଉଛି ତା ଡ୍ରେସ୍ କିଣା ଚାଲିଛି। ବୁନ୍ଦା ଗାଡ଼ି ପସନ୍ଦ କରି ଯାଉଛି। ବାକି ଏଠୁ କେକ୍ ନେଇକି ଯିବୁ, ତାପରେ ଯାଇକି ଦେଖେଇବି ତମକୁ ଆଗକୁ କ'ଣ। ସେ ଦେଖିକି ଜାଣିନେ ନା କ'ଣ ଆମେ ଆଇଛୁ ବୋଲି।
ଆଉ ଜିନିଷ ଦେଖନ୍ତୁ।
ଫଟୋ ଏକୁ ଛାଡ଼ିଥିବ।
ଫଟୋ ଛାଡ଼ୁଛନ୍ତି, ମୁଁ ଦେଖିନା ଜାଣିନେ।
ବାह।
ଗୁଡ୍।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ରହିଯା ରହିଯା, ମୁଁ ଟିକେ
ଛାଡ଼ିଦିଅ ଫଟୋ ଦେଖିବ।
ନା, ମୁଁ କୋଉ ଫଟୋଟା ପଠଉଛି ମୁଁ ଟିକେ ଦେଖି।
ମୁଁ ବା ଛାଡ଼ିଛି ତମ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ହଁ, ଦେଖ।
ଆଉ କଣ ନା ତମ ଫଟୋ ଉଠେଇ ଗୋଟେ?
ନା, ଆମର କ୍ୟାମେରା ଉଠେଇବା ନାହିଁ। ବର୍ତ୍ତମାନ ଆମେ କେକ୍ ନେଇକି ଯିମୁ। ତ ପଛପଟେ କେକ୍ ଧରିକି ବସିବାକୁ ପଡ଼ିବ। ତ ଏବେ ଆଉ ଭିଡ଼ିଓ ବନେଇ ପାରିବିନି, ଡାଇରେକ୍ଟ ଦେଖାହବ ତାଙ୍କ ଘରେ। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖ।
A few moments later.
Ram Ram ଭାଇ। ଆମେ ବର୍ତ୍ତମାନ ମାର୍କୁଣାରୁ ବାହାରିଗଲୁ ଔପଦା ଅଭିଯାନରେ। ପାଖରେ ଅଛି ବଡ଼ କେକ୍ ଆମ, ଯେଉଁଟାକି ନେବା ପାଇଁ ବହୁତ ହାଲତ ପତଲି ହେଉଛି। ହେଲା, ସାଙ୍ଗରେ ଆମର ଚଲୁଛି ଆମ ଧାବକ ହେଉଛନ୍ତି ବିଟୁ, ସିଏ ଆମର ପ୍ରଚାଳନାକୁ ସଂସ୍ଥାପନ କରୁଛନ୍ତି। ଆଗ ବାଟେ ଦେଇ ଆମେ ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ରାସ୍ତା ଆଡ଼େ କ୍ରସ୍ କରୁଛୁ। ହେଲା, କିନ୍ତୁ ଚେଷ୍ଟା କରୁଛୁ ଦେଖିବା ଗୋଟେ ପଶିଗଲୁ। ତ 5:30 ହେଇଗଲା। ଦେଖିବା କ'ଣ ହେଉଛି। ଜନ୍ମଦିନଟା କାହିଁକି ପାଳନ? ପୂଜାଟେ କର, କ୍ଷୀରିଟେ ବାଣ୍ଟ, ସବୁ କର। ଇଏ ସାଲା କେକ୍ ସବୁଠୁ ବାଳ ଜିନିଷ।
ନେଇକି ଯାଉଛୁ କାହିଁକି?
ମୁଁ ସେଟା ପା ଅନ୍ୟର ଗୋଟେ ହେଉଛି ମନ ଆଶା, ଅନ୍ୟର ମନ ଆଶା କରିବା ପାଇଁ ଯାଉନି, କିନ୍ତୁ ମୋ ମନ ଜିନିଷରେ ସେଇ ଜିନିଷଟା। ଏଟା ହେଉଛି।
ଚାଳକ ଦେଖନ୍ତୁ, ମଝିର ଇୟରଫୋନ୍ ଲଗେଇ ଚଲାଉଥିଲେ, ତାଙ୍କର କିନ୍ତୁ ଆମେ ଡିସକନେକ୍ଟ କରିଦେଇଛୁ। ପିଲାଟି ଆଉ ଶୁଣିକି ଗୀତ ଯାଇପାରୁନି, ବହୁତ ମନ କଷ୍ଟରେ ଯାଉଛି। ଚିନ୍ତା କରିଥିଲା କିଛି। ଏଇଟା ଦେଖନ୍ତୁ, ଆମର କାଂସ ବାଂଶ ନଦୀ କ୍ରସ୍ କରୁଛି ଏଠି। ଏବାଟ ଦେଇକି ଆଉ ପଞ୍ଚଲିଙ୍ଗେଶ୍ୱର ଆଡ଼ିକି ଯାଇଛି, ଏବାଟରେ ଦେଇକି ସେବାଟର ଗାଁ ଭିତରୁ ବାହାରିଛି। ଆଉ ତାହେଲେ ପାହାଡ଼ରୁ ବାହାରିଛି, ଏବାଟ ଦେଇକି ଯାଇଛି ଆମର କାଂସ ବାଂଶ ନଦୀ। ଦେଖ, ସୂର୍ଯ୍ୟ ଅସ୍ତର ପୁରା ମାନେ ଖତରନାକ ଲୁକ୍ ଗୋଟେ ଦେଖନ୍ତୁ, ମାନେ ମନମୁଗ୍ଧକର ଲୁକ୍ ଯାହା କୁହନ୍ତି ଶୁଦ୍ଧ ଓଡ଼ିଆରେ, ସେଇଟା ଦେଖନ୍ତୁ। ଏଇ ସିଧାରେ ଯିବା ପାଇଁ ହେଲେ ଆମ ପଞ୍ଚଲିଙ୍ଗେଶ୍ୱର ଯାଇ ପହଞ୍ଚିବ। ପ୍ରକୃତରେ ସନ୍ଧ୍ୟାବେଳେ ଯଦି ତୁମକୁ କେବେ ବାଇକ୍ ଚଲେଇବା ପାଇଁ ମିଳିବ, ତାହେଲେ ସବୁବେଳେ ଡ୍ରାଇଭ୍ କରିବା ପାଇଁ ଚେଷ୍ଟା କର, ମାନେ ଟ୍ରାଭେଲ୍ କରିବା। ସନ୍ଧ୍ୟାବେଳର ଭ୍ୟୁ ପ୍ରକୃତରେ ବହୁତ ସୁନ୍ଦର, ବହୁତ ସୁନ୍ଦର। ଥଣ୍ଡା ହାୱା, ତା ସାଙ୍ଗରେ ବାଇକ୍ ଚଲେଇକି ଯେଉଁ ମାନେ ମସ୍ତ ମସ୍ତ ହାୱା ଆଖି ଆଗରୁ ବାଜିବ ନା, ତା ଭଳିଆ ଶାନ୍ତି ଆଉ ଜୀବନରେ କେଉଁଠି ନାହିଁ। ଆଉ ଭ୍ୟୁ ବି ସେତେବେଳେ ନା ବେଶୀ ଆଖିକି କାଟିବ ନା ଇଏ କରେ। ଇଏ ଭ୍ୟୁଟି ଦେଖ, ଉଫ୍ ଉଫ୍ ଉଫ୍, ଦେଖିଲା ଭଳିଆ ଭ୍ୟୁ। ଏବେ ଯଦି ଆପଣଙ୍କୁ ଲଙ୍ଗ ଡ୍ରାଇଭ୍ରେ ଯିବାର ଅଛି, ତାହେଲେ ଏଇଭଳିଆ ଗୋଟେ ଡ୍ରାଇଭର ହାୟାର କରନ୍ତୁ, ହେଲା, ଯିଏ ବିନା ପଇସାର ଖାଲି ଦୁଇଟା ବକଚୋଦି କରିଦେଲେ, ଦୁଇଟା ସଫଲ ମାଜିବ ଆରାମସେ, କିଛି ମଜୁରୀ ନାହିଁ।
ଦିଟା ସଫଲ।
ଏଭଳିଆ ଲୋକଙ୍କର କିଛି ମଜୁରୀ ନାହିଁ, ଖାଲି ଦୁଇଟା ସଫଲ ଦେଇଦିଅ, ଚାଲିଲା, ଯେତେ ଦୂର କହିବ ସେତେ ଦୂର ପହଞ୍ଚିଯିବ ସିଏ। ଆକ୍ଚୁଆଲି ମଜୁରିଆ ଏଇଖିଣି ଗୋଟେ ଫରମାଇଶ କରୁଛି ମଟନ ଘୁଗୁନି ଆଉ ସବୁ କଥା କହିଲା, କିନ୍ତୁ ପ୍ରକୃତରେ ସେତିକି ମଜୁରୀ ହେଉନାହିଁ, କିନ୍ତୁ ଗୋଟେ ଅଧିକା ଦେବା ପାଇଁ ପଡ଼ୁଛି, ମୋ ପକେଟରେ ବାଜୁଛି। ଏ ଟଙ୍କା 10 ଟଙ୍କାର ମୁଣ୍ଡ, ଅଧିକା ଦେଲା ଟିକେ ମୋତେ ବାଧୁଛି, କ'ଣ କରିବା, ପୁଅଟା ଯେତେବେଳେ ଦେବା ପାଇଁ। ଦୁଇଟା ବୁଢ଼ା ବସିକି ଟିକେ ଆଗରେ ଗପ କରୁଛନ୍ତି। ଏ ଯୁଡ଼ି ମାନେ ଖତରନାକ ଯୁଡ଼ି। ଏଇ ଦେଖ, ଚଲେଇଛନ୍ତି ତାଙ୍କର ଗୋଟେ ଗପ।
ତ ବର୍ତ୍ତମାନ ଆମେ ମିଠା କିଣିକି ନେଇକି ଆଇଲୁ। ଏଠି ମୁଣ୍ଡ ମିଠା ଦୋକାନର ମିଠା କିଣୁଛି। ତ ତାଙ୍କ ମାର୍କେଟ ଆକ୍ଚୁଆଲି ଏଇଟା। ତ ଏବେ ଯିମୁ ତାଙ୍କ ଘରକୁ। ଦେଖ ଆଗକୁ କ'ଣ ହେଉଛି। ଆମ ଲିଟିଲ୍ ଚାମ୍ପର ହେଉଛି ବର୍ଥଡେ, ମାନେ ବୁନୁଦା ଦାଦା ଭଣଜା, ଛୋଟଟେ, ଏଇ ବର୍ଷକର ହବ ତାର। ମାମୁଁ ଦେଇଛୁ।
ଏଇଟା ଗୋଟେ ନା ଆସିକି ପହଞ୍ଚିଗଲି। ଦେଖନ୍ତୁ, ବର୍ଥଡେ ବୟ ଇଏ, ଏଇ ଲୋକଟାର ଜନ୍ମଦିନ। ସାଙ୍ଗେ ସାଙ୍ଗେ କାଣ୍ଡ କରି ଗୋଟେ ଖିଣି କାଚ ଭାଙ୍ଗି ଦେଇ ସାରିଲାଣି। ସାଙ୍ଗେ ସାଙ୍ଗେ ଖାଇଯିବ ସିଏ, ଫିତାଟାକୁ ଖାଇଯିବ। ଚିନ୍ତା କରିଛି ଗୋଟେ। ହ୍ୟାପି ବର୍ଥଡେ ଚାଲିଛି, ଡବଲ ଏଚ୍ ହେଇସାରିଛି, ଏ ହେଇସାରିଛି। ଏ ଗୋଟେ କୁଳାଙ୍ଗାର କରୁଛି ଫୋନ୍, ଏ କୁଳାଙ୍ଗାର ଚଲେଇଛି। ଇଏ କର୍ତ୍ତା, ଆଜିକାର କର୍ତ୍ତା, ଇଏ ବଡ଼ କର୍ତ୍ତା ଇଏ ଗୋଟେ। ଦେଖନ୍ତୁ, ହେଉଛି ବର୍ଥଡେ ବୟର ସାନ ଭଉଣୀ ଇଏ। ଇଏ ଗୋଟେ ଭଉଣୀ, ଇଏ ଗୋଟେ ଭଉଣୀ, ଇଏ ବଡ଼ ଭଉଣୀ। ବର୍ଥଡେ ବୟର ହେଲା ବଡ଼ ଭଉଣୀ ଇଏ। ୟା ନାଁ ହେଉଛି ବର୍ଷା। ଇଏ ହେଉଛି ଟିଙ୍ଗୁରୁ। ଇଏ ହେଉଛି ଆମର ବାବୁ। ବିଟୁର ଏখানে ଗୋଟେ ନୂଆ ନାଁ ହେଲା ହାତୀ। ଛୁଆମାନେ ସବୁ ବିଟୁକୁ ହାତୀ ବୋଲି ଡାକୁଛନ୍ତି ଏଖିଣି। ଏ ଲୋକଟାର ବହୁତ କାମ ଅଛି, ବହୁତ ମାନେ ହାପୁଲେ କାମ। ଏଇ ବେଲୁନ ଫଟେଇବା, ଏସବୁ କାମୁଡ଼ିଆ, ୟାର ସବୁ କାମ। କିଏ ଫୁଟେଇ ଦେଇଛି ନା ରଖିଛି?
କହୁଛି ଫଟୋ ଗଲା ନା, କାଚ ପଡ଼ିଛି, ମୁଁ ଯେଭଳିଆ ଫୁକୁ ଦେଇ ଫଟୋ।
ଦି ତିନିଟାରୁ ଦୁଇଟା ବେଲୁନ ଚାଲିଗଲା, ଆଉ ଗୋଟେ ବଞ୍ଚିଲା। ହେଲା, ଏ ତୁ ସେ ଘର ଭିତରୁ ପଳା। ଏଇ ତୁ ଟୁନାନି ଘର ଭିତରୁ ପଳା, ସେଇଠି ଯା ଖାଲି ଫୁଲି।
ଦେଖ, ନେଇଯିବ ମୁଁ ଏଇ।
ଏ ନା, ଏୟାରେ ଗୋଟେ ବଡ଼ ଡି ହେଇଗଲା ଏଇଖିଣି।
ନେଇଯା, ନେଇଯା, ଦିଟା ବେଲୁନ ଫଟେଇ ସାରିଲାଣି, ଏଇ ଫୁଲ ଫଟଉଛି।
ଏ ଆଉ ହଁ, ତିନିଟାରୁ ଆଉ ଗୋଟେ ବଞ୍ଚିଛି, ଦିଟା ଚାଲିଗଲା। ଏ ଚାଲିଗଲା। ଏଇ ଗୋଟେ କଳାକାର ବେଲୁନ ସବୁ ଫଟେଇ ଦେଇକି ବାହାରିଗଲା ଏଇଖିଣି। କିଏ ଇଏ? ୟା ନାଁ କ'ଣ? ୟା ନାଁ କ'ଣ? ୟା ନାଁ କ'ଣ? କ'ଣ? ଏଇ ଦେଖ, ୟା ନାଁ ହେଲା ହାତୀ। ଏବେ କତୁର ହାତୀ ହେଇଗଲା। ଫୁଲୁଛି, ଏ ଟି ଗୋଟେ ଫୁଲିଗଲା। ଚାଲିଛି ପୁରୀ କର୍ମ ଚାଲିଛି, ପୁରୀ ବେଲା ଯାଉଛି ବହୁତ ଜୋରସେ। ଇଏ ହେଲେ ମିସ୍ତ୍ରୀ ଲୋକ ଆମର, ପୁରୀ ମିସ୍ତ୍ରୀ। ଇଏ ହେଲେ ଛାଣିଆ କାରିଗର। ଇଏ ହେଲେ ଆମର ଛାଣିଆ କାରିଗର। ଇଏ ପୁରୁଣା ଥିଲେ, ଇଏ ଛାଡ଼ିଦେଲେ କାମଟାକୁ ଆଉ ଅବସର ପ୍ରାପ୍ତ ହେଇଗଲେ ଆଉ।
ତ ଏବେ ପୁରା ସଜାସଜି ହେଇଗଲା। ଆଉ ବୁନ୍ଦା ଦାଦାର ଖୋଜୁଛନ୍ତି ଲୋକ କେବେ ଆସିବେ, ଜଲ୍ଦି ଜଲ୍ଦି କେକ୍ଟା କାଟିକି ଘରକୁ ଆସିବୁ, ବହୁତ ରାତି ହେଇଗଲାଣି। ତ ଏପଟେ ଆମର ହାତୀ ଠିଆ ହେଇଛି।
ହାତୀ।
ସିଏ ବି ଫଟୋ ଉଠେଇଲାଣି, ସିଏ ବି ଫଟୋ ଉଠେଇଲାଣି। ଏଇଟା ବବଲି।
ହଁ, ତୁ ଗୋଟେ ଗୋଟେ ନେଇକି ଆ।
ହୁଁ, ଏଇଟା। ଦେଖ, ଡେକୋରେସନ ମୁଁ କରିଛି, ମୁଁ ଆଉ ବୁନ୍ଦାଦା। କେମିତି ହେଇଛି? ପୁରା ମସ୍ତ ନା? ଲାଇଟ୍ ତ ଲାଇଟ୍ ସର୍ଟ ହେଇଗଲା ରେ, ସେ ବେଲୁନଟା ଜାଗାରେ ଗୋଟେ। ତ ବର୍ତ୍ତମାନ ଡେକୋରେସନ୍ ହେଇଗଲା ପରେ ସବୁ ଲୋକ ଆସିଗଲେ। ତ ଏବେ କେକ୍ରେ ମହମବତୀ, କ୍ୟାଣ୍ଡେଲ୍ ସବୁ ଗଳା ଚାଲିଛି। ବର୍ତ୍ତମାନ କେକ୍ କଟା ହେବ। ତ ବହୁତ ଏକ୍ସାଇଟେଡ଼ ଅଛନ୍ତି ସବୁ, ଯେହେତୁ ବ୍ଲାକ୍ ଫରେଷ୍ଟ କେକ୍ ସମସ୍ତଙ୍କ ଟେଷ୍ଟ। ନା ନା, କେକ୍ ଖାଇବା ପାଇଁ ବେଶୀ ଏକ୍ସାଇଟେଡ଼ ନାହାନ୍ତି, ମାନେ ଜନ୍ମଦିନ ବାସ୍ ସେଇଥିପାଇଁ ଗୋଟେ ଏକ୍ସାଇଟେଡ଼ ଅଛନ୍ତି। ଆଉ ତ ଦେଖ ଆଗକୁ କ'ଣ ହେଉଛି। କୁନ୍ଦାଦା କାରିଗର ଆମର ଏପଟେ କ୍ୟାଣ୍ଡେଲ୍ ଗଳିଆ ଲଗେଇଛନ୍ତି। ବାକି ଜଣେ ଲାଇଟରର ଜଳେଇବା ପାଇଁ ଚାହୁଁଛନ୍ତି, ବଟ୍ ଲାଇଟର ଜଳୁନି।
ଭାଇ ଭାଇ ତ ଭାଇ, ମାମୁଁ ନୁହେଁ ତ ଭାଇ।
ଏ ଆମ ହିରୋଇନ। ପିନ୍ଧେ ପିନ୍ଧେ, ଖାଲି ଫଟୋ ଉଠେଇବା ପାଇଁ।
ଏ ସରିଗଲା ତ ମହମବତୀ।
ବେ, ଏଇଟା ଲଗେଇଛି ନା ବୁନ୍ଦାଦା?
ଜେଜେମା କୁଆଡେ ଗଲେ?
ମହମବତୀ ଫୁଙ୍କି ଦେ।
ଆଇଲେ ନା ଜେଜେମା? ଠିକ ଅଛି, କାଟ କାଟ, ଏପଟକୁ ପଳେଇ ଆସିବୁ। ଠିକ ଅଛି, କୁହ କୁହ, ହାପି ବର୍ଥଡେ କୁହ।
ବାସ୍। ବାସ୍ ବାସ୍ ବାସ୍।
ବାସ୍, ଫୁଟା ଫୁଟା ଫୁଟା, ବେଲୁନ ଫୁଟା।
ବାସ୍ ବାସ୍ ବାସ୍।
ସ୍ପ୍ରେ ଆନ। কি হবে?
ଚାଲ, ଆସ, ଆଉ କିଏ ଖାଇବ ଖାଇଦିଅ।
ଆଡଭର୍ଟାଇଜ ଆସୁଛି।
ନା ନା, ବାସ୍, ଲାଷ୍ଟ ପୋର୍ସନ ଆସିକି।
ମୋର କପିରାଇଟ୍ କ୍ଲେମ୍ ଆସିଯିବ ଆଉ। ଓହୋ, ଏଇଟା ଗୋଟେ ଫଟୋ ଗୁଡ଼ା, ଏଇଟା ଗୋଟେ ଫଟୋ, ମାନେ ଯେତେ ଗୋଟେ ମୁଭମେଣ୍ଟ ଗୁଡ଼ା କ୍ୟାପଚର କର, ମୁଭମେଣ୍ଟ ଗୁଡ଼ା।
ଚାରିଆଡ଼େ ଗୁଡ଼ା ଖସି ପଡିଲା।
ଫଟା ଫଟା ଝିଅ, ଫଟା।
କୁଆଡ଼େ ଚାଲିଗଲାଣି ସୁଲିଆ? ସୁଲିଆ ଗଲା କାଇଁ?
ତ କେକ୍ କଟା ସରିଲା ପରେ ଏବେ ଖାଇବା ବଢ଼ା ଚାଲିଛି। ତ ସବୁ ବସିଗଲେଣି, ଏପଟେ ଖାଇବା ଦିଆହବ।
ଚଉଡ଼ା ଖୁସୁଣିଲେ କାଟ ସବୁ।
ବୁଢୀ କୁଆଡେ ପଳେଇଗଲେ?
କାଟ କାଟି। କେକ୍ କଟାଟି ସଇଲା। ସଇଲା ପରେ ଏখানে ଛୋଟ ଛୁଆଙ୍କୁ କେକ୍, ପୁରୀ ଆଉ ଛୋଲେ ତାର ଆଳୁ ତରକାରୀ ଦିଆହେଉଛି ଛୁଆଙ୍କୁ। ଖାଇଦେବେ ଛୁଆଟା, ବଡ଼ ବଡ଼ ଛୁଆଟା ହେଲା। ଏପଟର ରସଗୋଲା ବି ଚାଲିଛି ଖୋଲା। ଇଏ ହେଉଛି କୁଢ଼ି ଲୋକ ହେଲା, କେକ୍ ବି କାଟୁନି ସାଙ୍ଗରେ।
ଛୁଆମାନେ ସବୁ ଆସିଥିଲେ କେକ୍ କାଟିବା ସମାରୋହରେ। ପିଲାମାନେ ବର୍ତ୍ତମାନ ଚ୍ୟାନେଲ୍ ସର୍ଚ୍ଚ କରୁଛନ୍ତି, ଚ୍ୟାନେଲ୍ ସର୍ଚ୍ଚ କରିକି ଆସିବେ ଦେଖିବା ପାଇଁ। କେକ୍ ବଣ୍ଟନ ପ୍ରକ୍ରିୟା ଚାଲିଛି। ଏଇ ପାର୍ସଲ ଆରମ୍ଭ ହେଇଗଲା। ଏଇ ଗୋଟେ ଗୋଟେ କରିକି ଥଳି ଥଳି ଭରିକି ସବୁ ଦିଆଯିବ ପାର୍ସଲ। ସମସ୍ତଙ୍କୁ ଗୋଟେ ଗୋଟେ ପାର୍ସଲ କରିକି ଦିଆଯିବ। ଏଇକ୍ଷଣି ଯିଏ ଆଇଛନ୍ତି ନ ଆଇଛନ୍ତି, ତାଙ୍କୁ ଗୋଟେ ଗୋଟେ ପହଞ୍ଚିବ ଯାଏ ତାଙ୍କ ଘର ପାଖରେ ପାର୍ସଲ।